ଏ ସବୁ ପେପର ମିଛ। ଏ ପେପରକୁ ସେ ନିଜେ ବନେଇଛି।
ଦେଖନ୍ତୁ ରାଣୀ ମହାପାତ୍ର, ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ନାହିଁ, ଆମ ପାଖରେ ଏଭିଡେନ୍ସ ବି ଅଛି। ଯେଉଁ କନଫେସନ୍ ଲେଟରରେ ଆପଣ ସାଇନ୍ କରିଛନ୍ତି, ସେ ଲେଟରରେ ଆପଣ ନିଜ ଦୋଷକୁ ନିଜେ ମାନିଛନ୍ତି। ସେଥିପାଇଁ ଆପଣ ହେଉଛନ୍ତି ଦୋଷୀ। ଚାଲନ୍ତୁ, ଏବେ ଆମ ସହିତ ପୋଲିସ ଷ୍ଟେସନ ଚାଲନ୍ତୁ।
ମୁଁ ସତ କହୁଛି ସାର୍, ମୁଁ କିଛି ବି ଭୁଲ କରିନି କି ଏମାନଙ୍କ ମନରେ କଷ୍ଟ ଦେଇନି। ଏମାନେ ସମସ୍ତେ ମିଛ କହୁଛନ୍ତି। ଆଉ ଏ କନଫେସନ ଲେଟରରେ ମୋ ଠାରୁ ଧୋକାରେ ସାଇନ୍ ନିଆଯାଇଛି। ପ୍ଲିଜ ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ।
ଏକ୍ସକ୍ୟୁଜ ମି ଇନ୍ସପେକ୍ଟର, ଆପଣଙ୍କ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି? ଆରେ, ସମସ୍ତେ ମତେ ଏମିତି କଣ ଚାହିଁଛ? ଯେତେବେଳେ ପୋଲିସ କାହାକୁ ଆରେଷ୍ଟ କରିବାକୁ ଆସନ୍ତି, ତାକୁ ପଚାରିବା କଥା ନା ଯେ ଆରେଷ୍ଟ ୱାରେଣ୍ଟ ତାଙ୍କ ପାଖରେ ଅଛି ନା ନାହିଁ। ତ ମୁଁ ଏଥିରେ ଭୁଲ କଣଟା କଲି?
ସେଠ୍, ତମେ ଏସବୁ କଣ କହୁଛ?
ଆରେ ବାବା, ମୁଁ ଏସବୁ ମନରୁ କହୁନି। ଇନଫ୍ୟାକ୍ଟ ଏ ଘରର ରୁଲ୍ସ ଆଣ୍ଡ ରେଗୁଲେସନ ତ ଏଇଆ ନା। ତ ମୁଁ ଏସବୁ ନିଜ ଆଖିରେ ଦେଖିଛି। ମୁଁ ପଚାରେ କଣଟା ଭୁଲ କଲି ମତେ କହିଲ? ହଁ।
ୟେସ୍, ଆରେଷ୍ଟ ୱାରେଣ୍ଟ ଅଛି।
ଦେଖାନ୍ତୁ।
କନଷ୍ଟେବଳ, ଆରେଷ୍ଟ କର।
ନାଇଁ, ମତେ ଆରେଷ୍ଟ କରନ୍ତୁନି। ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି। ମୁଁ ହିଁ ହେଉଛି ଏ ଘରର ବୋହୁ। ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ।
ରାନୀ ମହାପାତ୍ର, ବାଏ। ନିଜର ଯତ୍ନ ନେବୁ, ହଁ। ୱାନ୍ ମୋର୍ ଥିଙ୍ଗ, ତୁ ଯୋଉ ନିଜକୁ ମିସେସ୍ ରାଜ ଜୟଶଙ୍କର କହିକି ଡ୍ରିମ୍ ଦେଖୁନଥିଲୁ, ମୁଁ ତୋର ସେ ଡ୍ରିମ୍କୁ ନା ଡିମ୍ ଲାଇଟ୍ରେ ପରିବର୍ତ୍ତନ କରିଦେଲି। ଏବେ ମୁଁ ହେଉଛି ମିସେସ୍ ରାଜ ଜୟଶଙ୍କର। ଅଣ୍ଡରଷ୍ଟାଣ୍ଡ?
ମୋ କଥାକୁ ବିଶ୍ୱାସ କରନ୍ତୁ ସାର୍। ଏସବୁ ହେଉଛି ମଲ୍ଲିକାର ଷଡ଼ଯନ୍ତ୍ର। ଏସବୁ ପେପର ମିଛ। ଏ ପେପରକୁ ସେ ନିଜେ ବନେଇଛି। ନାଇଁ, ମତେ ଆରେଷ୍ଟ କରନ୍ତୁନି, ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।